ଓ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଆମର ସଂଖ୍ୟା ପରିଚୟ 60ରୁ ଆରମ୍ଭ ହେଇଛି। ଦ୍ୱିତୀୟ ଭାଗ ବହି ପୁରା ପଡ଼ିବ ପରୀକ୍ଷାରେ। 60ରୁ 100 ପର୍ଯ୍ୟନ୍ତ ସଂଖ୍ୟା ପଡ଼ିବ, ନାଇଁ? ଏବେ ପରବର୍ତ୍ତୀ, ପୂର୍ବବର୍ତ୍ତୀ, ମଝି ସଂଖ୍ୟା ବିଷୟରେ କହିବା। 61ର ପର ସଂଖ୍ୟା 62, 75ର ପର ସଂଖ୍ୟା 76। ତୁ 73 ଓ 75ର ମଝି ସଂଖ୍ୟାଟି? ମଝି ସଂଖ୍ୟା 74। 51 53ର ମଝି ସଂଖ୍ୟା? 51 ଓ 53ର ମଝି ସଂଖ୍ୟା କେତେ? 52। 81, 81 83ର ମଝି ସଂଖ୍ୟା? 81 ଓ 83ର ମଝି ସଂଖ୍ୟା, 81ର ପର ସଂଖ୍ୟା କେତେ? 82। ହଉ, ଦେଖିବା। ମୁଁ କିଛି ମଝି ସଂଖ୍ୟା ଦେଇଛି। କହିଲ, 62 ଡ୍ୟାସ୍ ଦେଇଛି 64, କ'ଣ ହେବ? ହାତ ଦେଖିବା, କ'ଣ ହେବ? କ'ଣ ହେବ? 63। ତାପରେ ଆସିଲା 93 ଡ୍ୟାସ୍ 95, କ'ଣ ହେବ? 93 ଡ୍ୟାସ୍ 95 କ'ଣ ହେବ? 94। ତାପରେ ଆସିଲା 77 ଡ୍ୟାସ୍ 75। ଏଇଟା କିଏ କହିବ? 77 ଡ୍ୟାସ୍ 75 କ'ଣ ହେବ? କ'ଣ କ'ଣ? 76। ବହୁତ ବଢ଼ିଆ। ତାପରେ ଆସିଲା 80 ଡ୍ୟାସ୍ 82, କ'ଣ ହେବ? 81। 67 ଡ୍ୟାସ୍ 69 କ'ଣ ହେବ? 67 ଡ୍ୟାସ୍ 69, 67 ଡ୍ୟାସ୍ 69 କ'ଣ ହେବ? 68। ଏବେ କହିବା, 8 ବିଡ଼ା 5 କାଠି ଯେ କେତୋଟି କାଠି? ହାତ ଟେକିବା। 8 ବିଡ଼ା କାଠି 85ଟି। 7 1 ସଂଖ୍ୟାଟି କେତେ? କେତେ? 9 10 7 1 ସଂଖ୍ୟାଟି କେତେ ଅବିନାଶ? 97। 78ରେ 7ର ମୂଲ୍ୟ କେତେ? ହାତ ଟେକିବା। 78ରେ 7ର ମୂଲ୍ୟ କେତେ? 70। 64ରେ କାହାର ମୂଲ୍ୟ ଅଧିକା? କିଏ କହିପାରିବ? 64ରେ କାହାର ମୂଲ୍ୟ ଅଧିକା? କ'ଣ? କାହାର ମୂଲ୍ୟ ଅଧିକା? 64 ଯେଉଁ ମୁଁ ଲେଖିଲି, ଏଥିରେ କାହାର ମୂଲ୍ୟ ଅଧିକା? 6ର ମୂଲ୍ୟ ଅଧିକା। କାହାର ମୂଲ୍ୟ କମ୍? 4ର ମୂଲ୍ୟ କମ୍। ଏବେ ଅଲଗାଟିକୁ କହିବା। 93, 94, 91, 89, 92, କୋଉଟା ଅଲଗା? କୋଉଟା ଅଲଗା? 89, 90, 97, 100, 98, 99, କୋଉଟା ଅଲଗା? 100। ଏଇଭଳି ଥିଲା ଆମର ଶ୍ରେଣୀ ପାଠ। ଘର ପାଠ ମଧ୍ୟ ସେଇଭଳିଆ ଦିଆହେଇଛି। ହେଲା, ରଖୁଛି।